Everyone, welcome to Odisha School Classes. ତ ଆଜି କ୍ଲାସରେ ଆମେ CDP ର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯୋଉଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର। ଆଉ ଏଇଟା ଆପଣଙ୍କର OSTT ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। OSTT ଆଗକୁ ଆମର ଏକ୍ଜାମ ଆସିବା ପାଇଁ ଯାଉଛି ଆଉ ବହୁତ ଅଳ୍ପ ଦିନ ରହିଲା। ତ ସେ OSTT exam ପାଇଁ ଆମେ କିଛି CDP ର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ଏଗୁଡ଼ାକ ସବୁ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, କୌଣସି ନା କୌଣସି ଏକ୍ଜାମରେ ଏସବୁ ଆସିଛି। ତ ସେଥିପାଇଁ କ୍ଲାସଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା ଆଉ ତା ସହିତ କିଛି କିଛି କନସେପ୍ଟ ବି ଡିସ୍କସ୍ କରିବା, ଯାହା ବି ଆପଣଙ୍କର ଡାଉଟ୍ ଥିବ ସେଇଟା ବି କ୍ଲିୟର ହେଇଯିବ। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, the most critical period of acquisition and development of language is. ତାହେଲେ ଗୋଟେ ପିଲା ପାଇଁ ତାର ଲାଙ୍ଗୁଏଜ ଡେଭଲପ କରିବା ପାଇଁ ବା ତାକୁ ଗ୍ରହଣ କରିବା ପାଇଁ କୋଉଟା ଗୋଟେ ସବୁଠାରୁ କ୍ରିଟିକାଲ ପିରିୟଡ଼? ଅପସନ ଦେଖନ୍ତୁ, prenatal period, early childhood, middle childhood ନା ଆଡଲସେନ୍ସ। ତାହେଲେ ଆନ୍ସର ଆମର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ଇୟର୍ଲି ଚାଇଲ୍ଡହୁଡ। ଇୟର୍ଲି ଚାଇଲ୍ଡହୁଡଟା ଆମର କେତେ ବର୍ଷରୁ କେତେ ବର୍ଷକୁ ଆମେ ଇୟର୍ଲି ଚାଇଲ୍ଡହୁଡ କହିବା? ତ ଇୟର୍ଲି ଚାଇଲ୍ଡହୁଡ ହେଉଛି ଆମର 3 ବର୍ଷରୁ 6 ବର୍ଷ। ଏଇଟା ବି କ୍ୱେଶ୍ଚିନ୍ ପକେଇ ଦେଇଥାଏ, କେତେ ବର୍ଷରୁ କେତେ ବର୍ଷ। ତ 3 ବର୍ଷରୁ 6 ବର୍ଷକୁ ଆମେ ଇୟର୍ଲି ଚାଇଲ୍ଡହୁଡ କହିଥାଉ। ପ୍ରିନାଟାଲ ପିରିୟଡ଼ ହେଉଛି ଜନ୍ମରୁ 3 ବର୍ଷ, ଯାହାକୁ ଆମେ ଶୈଶବାବସ୍ଥା କହିଥାଉ। ଆଉ ମିଡିଲ ଚାଇଲ୍ଡହୁଡ, ଯୋଉଟାକି ଇୟର୍ଲି ଚାଇଲ୍ଡହୁଡ 3 ବର୍ଷରୁ 6 ବର୍ଷ ହେଲା, ମିଡିଲ ଚାଇଲ୍ଡହୁଡ ଆମର 6 ବର୍ଷରୁ 10 ବର୍ଷ ବା 12 ବର୍ଷ ଆମେ କହିପାରିବା। ଆଉ ଆଡଲସେନ୍ସଟା ହେଉଛି ଆମର କୈଶୋରାବସ୍ଥା, ଯୋଉଟାକି 10 ବା 12 ବର୍ଷରୁ 19 ବର୍ଷ। ଠିକ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is a stage of moral development proposed by Lawrence Kohlberg? ତାହେଲେ ଲରେନ୍ସ କୋଲବର୍ଗ ଆ ଭିତରୁ ମୋରାଲ ଡେଭଲପମେଣ୍ଟର ଯୋଉ ସବୁ ଷ୍ଟେଜ ଲରେନ୍ସ କୋଲବର୍ଗ କହିଛନ୍ତି, ଆ ଭିତରୁ କୋଉଟା ଗୋଟେ ଷ୍ଟେଜ ପଚାରିଛି। Latency stage, the social contract orientation, concrete operational stage ନା ଇଣ୍ଡଷ୍ଟ୍ରି ଭର୍ସେସ ଇନଫେରିଓରିଟି ଷ୍ଟେଜ। ତାହେଲେ ଆନ୍ସର ଆମର ଏଠି କ'ଣ ହବ? ଆନ୍ସର ହବ ଦ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ। ତ ଏଇ ଯୋଉ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନଟା ଗୋଟେ ମୋରାଲ ଡେଭଲପମେଣ୍ଟର ଷ୍ଟେଜ, ଯୋଉଟା କି କିଏ ଦେଇଥିଲେ? ଲରେନ୍ସ କୋଲବର୍ଗ ଦେଇଥିଲେ। ତାଙ୍କ କହିବା ଅନୁସାରେ, ମାନେ ଲରେନ୍ସ କୋଲବର୍ଗଙ୍କ କହିବା ଅନୁସାରେ ମୋରାଲ ଡେଭଲପମେଣ୍ଟଟା ଆମର ବହୁତ ଗୁଡେ ୟୁନିଭର୍ସାଲ ଷ୍ଟେଜ ଦେଇକି ଆମର ମୋରାଲ ଡେଭଲପମେଣ୍ଟଟା ହେଇଥାଏ। ଆଉ ଏଇ ଯୋଉ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ ଷ୍ଟେଜରେ ଚାଇଲ୍ଡଟା ଶିଖିଥାଏ କେମିତି ଡିଫରେଣ୍ଟ ଓପିନିଅନକୁ ରେସପେକ୍ଟ କରିବ, ତାର ଅଧିକାର ବିଷୟରେ ସେ ଜାଣିଥାଏ, ତାର ଭ୍ୟାଲୁ ବିଷୟରେ ଜାଣିଥାଏ। ତ ଏଇସବୁ ବିଷୟରେ ସେ ଏଇ ଯୋଉ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ ଷ୍ଟେଜରେ ପିଲାଟି ଶିଖିଥାଏ। କାହା କହିବା ଅନୁସାରେ ନା ଲରେନ୍ସ କୋଲବର୍ଗଙ୍କ କହିବା ଅନୁସାରେ। ବୁଝିପାରିଲେ? ତାପରେ ଦେଖନ୍ତୁ next question. During classroom discussions, a teacher often pays more attention to boys than girls. This is an example of. ତାହେଲେ ଗୋଟେ କ୍ଲାସରୁମ୍ ଡିସ୍କସନରେ ଗୋଟେ ଟିଚର କ'ଣ କରୁଛନ୍ତି ନା ଗାର୍ଲସଙ୍କ ଅପେକ୍ଷା ବଏଜକୁ ବେଶୀ ଆଟେନସନ ଦଉଛନ୍ତି। ତାହେଲେ ଏଇଟା ଗୋଟେ କାହାର example? Gender bias, gender identity, gender relevance ନା ଜେଣ୍ଡର କନଷ୍ଟାନ୍ସି? ତାହେଲେ ଆନ୍ସର ଏଠି ହବ ଆମର ଜେଣ୍ଡର ବାୟାସ, ମାନେ ସେ ପକ୍ଷପାତ କରୁଛନ୍ତି ବଏଜ ଆଉ ଗାର୍ଲସଙ୍କ ଭିତରେ, ତ ସେଥିପାଇଁ ଏଇଟା ଆମର ଗୋଟେ ଜେଣ୍ଡର ବାୟାସର ଏକ୍ଜାମ୍ପଲ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is an effective strategy to reduce children's gender stereotyping and gender role conformity? ତାହେଲେ ଆ ଭିତରୁ କୋଉଟା ଗୋଟେ ଷ୍ଟ୍ରାଟେଜି ଯାହା ଦ୍ୱାରା କି ଆମେ ଯୋଉ ଚିଲଡ୍ରେନ୍ ମାନଙ୍କର ଜେଣ୍ଡର ଷ୍ଟେରିଓଟାଇପ୍ ଆଉ ଜେଣ୍ଡର ରୋଲ କନଫର୍ମିଟି, ମାନେ ଯୋଉ ଆମର ପକ୍ଷପାତ ବା ଭେଦଭାବ ଥାଏ, ଇଏ ବୟ ଇଏ ଗାର୍ଲ, ତ ସେଇଟା ଆମେ ଆ ଭିତରୁ କୋଉ ଷ୍ଟ୍ରାଟେଜି ଦ୍ୱାରା ତାକୁ ରିଡ୍ୟୁସ କରିପାରିବା? ଅପସନ ଦେଖନ୍ତୁ, discussion about gender bias, emphasizing gender specific roles, gender segregated play groups ନା ଜେଣ୍ଡର ସେଗ୍ରିଗେଟେଡ ସିଟିଂ ଆରେଞ୍ଜମେଣ୍ଟ। ତ ଆନ୍ସର ଆମର ଏଟା କ'ଣ ହବ? ଡିସ୍କସନ ଆବାଉଟ ଜେଣ୍ଡର ବାୟାସ। ଯଦି ଆମେ ଡିସ୍କସ କରିବା ପିଲାଙ୍କ ସାଙ୍ଗେ ତ ଆମେ ରିଡ୍ୟୁସ କରିପାରିବା। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ which of the following theorists, while viewing children as active seekers of knowledge, emphasized the influence of social and cultural contents on their thinking? ତାହେଲେ ଆଙ୍କ ଭିତରୁ କାହା ମତ ଅନୁଯାୟୀ ବା କୋଉ ଥିଓରିଷ୍ଟଙ୍କ ମତ ଅନୁଯାୟୀ, ଯୋଉମାନେ କି ସେ କଣ କହିଛନ୍ତି ନା children as active seekers of knowledge, ସେ କାହା ଉପରେ ଏମ୍ଫାସାଇଜ କରିଛନ୍ତି? Emphasize the influence of social and cultural content on their thinking. ତାହେଲେ ଆମର ସୋସିଆଲ କଲଚରାଲ ଉପରେ କିଏ ଦେଇଛନ୍ତି ମତ? ଯିଏକି ହଉଛନ୍ତି ଲେଭ ଭାଇଗୋସ୍କି। ତ ଲେଭ ଭାଇ ଯୋଉଠି ଦେଖିବେ ସୋସିଆଲ କଲଚରାଲ ଏଇସବୁ ଟର୍ମ ଦେଇଛି, ତ ସାଙ୍ଗେ ସାଙ୍ଗେ ଆପଣ ଅପସନ ଚୁଜ୍ କରିଦେବେ ଭାଇଗୋସ୍କି। ଠିକ ଅଛି, କାହିଁକି ନା ଲେଭ ଭାଇଗୋସ୍କି ହିଁ କେବଳ ସୋସିଆଲ, କଲଚରାଲ ଆଉ ଗୋଟେ ଲାଙ୍ଗୁଏଜ, ଏଇ ତିନିଟା ଉପରେ, ଯାହାକୁ ଆପଣ ନିମୋନିକ୍ସରେ SCL ଭାବେ ମନେ ରଖିପାରିବେ, ତ ଏଇ SCL ଉପରେ କେବଳ ଲେଭ ଭାଇଗୋସ୍କି ହିଁ ଦେଇଛନ୍ତି, ମତ ଦେଇଛନ୍ତି। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କଣ ଦେଇଛି। While working on a Jigsaw puzzle, 5 years old Najma says to herself, "Where is the blue piece? No, not this one, darker one that would go here and make this shoe." This kind of talk is referred to by Vygotsky as private speech, talk aloud, scaffolding ନା egocentric speech. ତାହେଲେ ଏଇଟା କ୍ୱେଶ୍ଚିନ୍ ପଚାରିଛି ଯେ ଗୋଟେ ଜିଗ୍ ସ ପଜଲ ମାନେ ଗୋଟେ ପଜଲକୁ ଦେଖିକି ଗୋଟେ ପଜଲ ଉପରେ ଗୋଟେ ପଜଲକୁ ଗୋଟେ ପିଲାଟେ ସଲ୍ଭ କରୁଛି, ଯାହା ନାଁ ହଉଛି କଣ ନା ନାଜମା, 5 ଇୟର୍ସ ଓଲ୍ଡ ନାଜମା। ସେ ତାର ନିଜକୁ ନିଜ କହୁଛି ଯେ "Where is the blue piece?" ମାନେ ବ୍ଲୁ ପିସ୍ ଟା କୁଆଡେ ଗଲା? "No, not this one," ଏଇଟା ନୁହେଁ, "darker one what would go here and make this shoe." ତ ଏଇ ସବୁ ସେ ତା ନିଜକୁ ନିଜ କହୁଛି। ଏଇଟା କୋଉ ଟାଇପର? ଏଇ ଯୋଉ କାଇଣ୍ଡ ଅଫ ଟକ୍ କୁ ଭାଇଗସ୍କି କାହା ମାନେ କଣ ନାମ ଦେଇଛନ୍ତି? କଣ ତାହେଲେ ନାମ ଦେଇଛନ୍ତି? ପ୍ରାଇଭେଟ ସ୍ପିଚ ନା ଟକ୍ ଆଲାଉଡ ନା ସ୍କାଫୋଲ୍ଡିଂ ନା ଇଗୋସେଣ୍ଟ୍ରିକ ସ୍ପିଚ? ଯୋଉଟା କି ପ୍ରାଇଭେଟ ସ୍ପିଚ। ଯେତେବେଳେ ପିଲାଟି ନିଜ ସାଙ୍ଗେ ନିଜେ କଥା ହୁଏ, ତାକୁ ଭାଇଗସ୍କି ପ୍ରାଇଭେଟ ସ୍ପିଚ ବୋଲି ନାମ ଦେଇଛନ୍ତି। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗିଭିଂ କ୍ୟୁଜ, କ୍ଲୁ, ଯୋଉ ଚିଲଡ୍ରେନ ମାନଙ୍କୁ ଯୋଉ ଆମେ କ୍ଲୁ ଦେଇଥାଉ, ତ giving clues to children and offering support as and when needed is an example of। ଯେତେବେଳେ ପିଲାମାନଙ୍କୁ କିଛି ସପୋର୍ଟ ବା ଆବଶ୍ୟକତା ଦରକାର ହୁଏ, ଆମେ ତାଙ୍କୁ କ୍ଲୁ ଦେଇକି ତାଙ୍କୁ ଯୋଉ ସାହାଯ୍ୟ କରିଥାଉ, ସେଟା କାହାର ଏକ୍ଜାମ୍ପଲ? ରେଇନଫୋର୍ସମେଣ୍ଟ, କଣ୍ଡିସନିଂ, ମଡେଲିଂ ନା ସ୍କାଫୋଲ୍ଡିଂ? ତାହେଲେ ଆନ୍ସର କଣ ହବ? ଆନ୍ସର ହେଇଯିବ ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ମାନେ ହିଁ ହଉଛି ଏଇଆ। ସ୍କାଫୋଲ୍ଡିଂ ମାନେ ହଉଛି ଯେତେବେଳେ ପିଲାଟି ଆମର କିଛି ସପୋର୍ଟ ନିଡ୍ କରୁଛି ବା କିଛି ଆବଶ୍ୟକ କରୁଛି, ଆମେ ତାକୁ କିଛି କ୍ଲୁ ମାଧ୍ୟମରେ ତାକୁ ଯଦି ଆମେ ହେଲ୍ପ କରିଥାଉ, ତାକୁ ଆମେ କଣ କହିଥାଉ? ତାକୁ ଆମେ ସ୍କାଫୋଲ୍ଡିଂ ବୋଲି କହିଥାଉ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି, Which of the following behaviors characterize the concrete operational stage as proposed by Jean Piaget? ତାହେଲେ ଗୋଟେ concrete operational stage କୋଉ ଟାଇପର ବିହେଭ ଦେଖେଇଥାଏ? Hypothetical deduction reasoning, propositional thought ନା conversation, class inclusion, deferred imitation, object permanence ନା make believe play, irreversibility of thought? ତାହେଲେ concrete operational stage ରେ ପିଲାଟି ଆ ଭିତରୁ କୋଉଟା ଦେଖେଇଥାଏ? କୋଉ କ୍ୟାରେକ୍ଟରିଷ୍ଟିକ, କୋଉ କ୍ୟାରେକ୍ଟରଟା ତା ଭିତରେ ଆମେ ଦେଖିବାକୁ ପାଇଥାଉ? ତ ଆନ୍ସର ଏଠି ହବ କନଜରଭେସନ ବା କ୍ଲାସ ଇନକ୍ଲୁଜନ। ଠିକ ଅଛି, କଂକ୍ରିଟ ଅପରେସନାଲ ଷ୍ଟେଜଟା, ଏଇ ଯୋଉ କଂକ୍ରିଟ ଅପରେସନାଲ ଷ୍ଟେଜଟାକୁ ପିଆଜେ ଦେଇଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ କଂକ୍ରିଟ ଅପରେସନାଲ ଷ୍ଟେଜଟା ଆମର ଥାର୍ଡ ଷ୍ଟେଜ। ପିଆଜେଙ୍କର ହଉଛି କେତେ ନମ୍ବର ଷ୍ଟେଜ ନା ଥାର୍ଡ ଷ୍ଟେଜ। ଆଉ ଏଇ ଯୋଉ ଥାର୍ଡ ଷ୍ଟେଜରେ ପିଆଜେ ଆଉ କଣ କଣ ଦେଇଛନ୍ତି? ଗୋଟେ ତ ଆପଣ ଜାଣିଲେ କନଜରଭେସନ ଦେଇଛନ୍ତି। ଏସବୁ ଆମର କି ପଏଣ୍ଟ ଗୁଡାକ, ଏଇ ଯୋଉ ୱାର୍ଡ ଗୁଡାକ ଦେଖିବେ ମାନେ ଆପଣ ଜାଣିବେ କଂକ୍ରିଟ ଅପରେସନାଲ ଷ୍ଟେଜ। ଏଟାକୁ ବି ଆପଣ ନୋଟ କରିନିଅନ୍ତୁ। ଏଇ ସବୁ କି ୱାର୍ଡ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ଆପଣ ଜାଣିଲେ କନଜରଭେସନ, ଠିକ ଅଛି, ତାପରେ ରିଭର୍ସିବିଲିଟି, ନେକ୍ସଟ ହଉଛି ଟ୍ରାଞ୍ଜିଟିଭିଟି, ତାପରେ ଆଉ ଗୋଟେ ଏଠି ଆମେ ଜାଣିଲେ କ୍ଲାସ ଇନକ୍ଲୁଜନ। ତ ଏଇ ଚାରିଟା କିୱାର୍ଡ ମନେ ରଖନ୍ତୁ, ଏତିକି ସଫିସିଏଣ୍ଟ। ଗୋଟେ କନଜରଭେସନ, ରିଭର୍ସିବିଲିଟି, ଟ୍ରାଞ୍ଜିଟିଭିଟି, କ୍ଲାସ ଇନକ୍ଲୁଜନ, ଏଇ ସବୁ କୋଉ ଷ୍ଟେଜରେ ପିଲାଟିର ଦେଖାଯାଇଥାଏ ନା କଂକ୍ରିଟ ଅପରେସନାଲ ଷ୍ଟେଜରେ ଏଇ ସବୁ ବିହେଭ ପିଲାମାନେ ଦେଖେଇଥାନ୍ତି, ଯୋଉଟା କି ହଉଛି ଥାର୍ଡ ଷ୍ଟେଜ। ଠିକ ଅଛି, ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is a Piagetian construct in the context of cognitive development of children? ତାହେଲେ ଆ ଭିତରୁ କୋଉଟା ଗୋଟେ ପିଆଜେଟିଆନ କନଷ୍ଟ୍ରକ୍ଟ, ମାନେ ପିଆଜେଟ୍ ଏଟାକୁ କନଷ୍ଟ୍ରକ୍ଟ କରିଛନ୍ତି ବା ପିଆଜେଙ୍କ କହିବା ଅନୁଯାୟୀ in the context of cognitive development of children, ଆଉ କଗ୍ନିଟିଭ ଡେଭଲପମେଣ୍ଟ ଯେତେବେଳେ ଚିଲଡ୍ରେନର କଗ୍ନିଟିଭ ଡେଭଲପମେଣ୍ଟ ହେଇଥାଏ, ଆ ଭିତରୁ କୋଉଟା ଗୋଟେ କନଷ୍ଟ୍ରକ୍ଟ ଭାବେ ପିଆଜେ କୋଉଟା ଆ ଭିତରୁ କହିଛନ୍ତି? ସ୍କିମାକୁ ନା ଅବଜରଭେସନାଲ ଲର୍ଣ୍ଣିଂକୁ, କଣ୍ଡିସନିଂ ନା ରିଇନଫୋର୍ସମେଣ୍ଟକୁ? ତାହେଲେ ଆନ୍ସର ହବ ଏଇଟା ସ୍କିମା। ସ୍କିମା ଆମର କିଏ ଦେଇଛନ୍ତି? ସ୍କିମା ଯୋଉଟା କି ପିଆଜେ ହିଁ ଦେଇଛନ୍ତି। ତ ପିଆଜେ ଏଇ ଯୋଉ କଗ୍ନିଟିଭ ଡେଭଲପମେଣ୍ଟ ଥିଓରିରେ ପିଆଜେ ତିନିଟା ଉପରେ କହିଛନ୍ତି। ଗୋଟେ ହଉଛି ସ୍କିମା, ଆପଣ ଜାଣିଲେ, ଆଉ ଗୋଟେ ହଉଛି ଆଡପ୍ଟେସନ ପ୍ରୋସେସ, ତାପରେ କଗ୍ନିଟିଭ ଡେଭଲପମେଣ୍ଟର କଣ ସବୁ ଷ୍ଟେଜ ରହିଛି, ଏଇ ତିନିଟା ଉପରେ ପିଆଜେ କହିଛନ୍ତି। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Primary objective of assessment should be।
Assigning rank to students, understanding children's clarity and confusions about related concepts, labeling students as per their score, marking pass or fail in the report cards. ତାହେଲେ ପ୍ରାଇମେରୀ ଅବଜେକ୍ଟିଭ ଅଫ ଆସେସମେଣ୍ଟ, ପ୍ରଥମେ ନେଗେଟିଭ ଅପସନ ଗୁଡାକ କାଟିଦେବେ। ଦେଖନ୍ତୁ, ଲେବଲିଂ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଆମେ କେବେ ହେଲେ ଲେବଲିଂ କରିବାନି, ତ ସେଥିପାଇଁ ଆମର ଅପସନ 3 କଟିଗଲା। ତାପରେ ଆସାଇନିଂ ରାଙ୍କ ଟୁ ଷ୍ଟୁଡେଣ୍ଟସ୍, ତ ଷ୍ଟୁଡେଣ୍ଟ ମାନଙ୍କୁ ରାଙ୍କ ଦବା, ତ ଏଇଟା ବି ଗୋଟେ ଆମର ରାଙ୍କ ଦବା, ଆମର ଏଇଟା ପ୍ରାଇମେରୀ ଅବଜେକ୍ଟିଭରେ ଯାଉନି, ଏଇଟା ବି ଆମର ଆନ୍ସର ହେଇପାରିବନି। ତାପରେ ଯିବା ଆମର ନେକ୍ସଟ କୁ, କଣ ଦେଇଛି ଅପସନରେ ଦେଖନ୍ତୁ। ତ ଏଇଟା ବି ଆମର ଅପସନରୁ କଟିଗଲା ଆମକୁ ଠିକ, ମାନେ ଏଇଟା ପ୍ରପର ଆନ୍ସରରେ ଯାଉନି। ଆସାଇନିଂ ରାଙ୍କ, ଷ୍ଟୁଡେଣ୍ଟ ମାନଙ୍କୁ ରାଙ୍କ ଦବା ବି ପିଲାମାନଙ୍କୁ ଗୋଟେ ନେଗେଟିଭ ଇମ୍ପାକ୍ଟ ତାଙ୍କ ଉପରେ ପକେଇଥାଏ। ଯୋଉମାନଙ୍କର ରାଙ୍କ ଭଲ ନଥାଏ, ତାଙ୍କ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିଥାଏ। ଠିକ ଅଛି। ତାହେଲେ ନେକ୍ସଟ ପଏଣ୍ଟ ଦେଖନ୍ତୁ, understanding children's clarity and confusions about related concept, ଏଇଟା ହିଁ ଆମର ଆନ୍ସର ହବ। ଆମେ ଆସେସମେଣ୍ଟ କାହିଁ କରିଥାଉ? କାହିଁକି ନା ପିଲାମାନଙ୍କର କ୍ଲାରିଟି ସେଇ ସବଜେକ୍ଟରେ ହେଇଛି କି ନାହିଁ, ସେମାନେ ବୁଝିଛନ୍ତି କି ନାହିଁ, ତାଙ୍କର କନଫ୍ୟୁଜନ କଣ ରହିଛି, ତାଙ୍କର କନସେପ୍ଟ କ୍ଲିୟର ହେଇଛି କି ନାହିଁ, ତ ସେଇ ସବୁ ଜାଣିବା ପାଇଁ ହିଁ ଆମେ ଆସେସମେଣ୍ଟ କରିଥାଉ, ନା କି ପିଲାଟିର ରିପୋର୍ଟ କାର୍ଡରେ ପାସ୍ ଫେଲ୍ ଲେଖିବା ପାଇଁ ବା ଲେବଲିଂ କରିବା ପାଇଁ ବା ରାଙ୍କ ଦେବା ପାଇଁ ପିଲାଙ୍କୁ, ଏସବୁ ପାଇଁ ଆସେସମେଣ୍ଟ ହୋଇନଥାଏ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following statements about intelligence is correct? ତାହେଲେ ଆ ଭିତରୁ ଇଣ୍ଟେଲିଜେନ୍ସ ଭିତରୁ କୋଉ ଅପସନଟା କରେକ୍ଟ, ମାନେ ଇଣ୍ଟେଲିଜେନ୍ସ ବିଷୟରେ କୋଉ ଅପସନରେ ଠିକ କୁହାହେଇଛି? Intelligence is a fixed ability determined at the time of birth only. ତ ଏଇଟା ଆମର ଯୋଉଠି ଦେଖିବେ ଓନ୍ଲି ଅପସନଟା, ଏଇ ଯୋଉ ଓନ୍ଲି ଦେଇଛି, ଏଇଟା ଗୋଟେ ହଉଛି ପୁରା ନେଗେଟିଭ ୱାର୍ଡ। ଓନ୍ଲି ଦେଖିବେ ମାନେ ସେ ଅପସନ ଆମର ଭୁଲ ହବ। ତାପରେ ଦେଖନ୍ତୁ, intelligence can be accurately measured and determined by using standardized test. ତ ଏଇଟା ଦେଲା ଯେ ଇଣ୍ଟେଲିଜେନ୍ସ can be ଆକୁରେଟଲି, ମାନେ ଇଣ୍ଟେଲିଜେନ୍ସକୁ ଆମେ ଆକୁରେଟ ଭାବେ ମେଜର କରିପାରିବା ବା ଡିଟରମାଇନ କରିପାରିବା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟକୁ ୟୁଜ କରିକି, ଏଇଟା ଦେଲା। ତାପରେ ଦେଲା intelligence is a unitary factor and a single trait. Next ଦେଲା intelligence is a multi dimensional and set of complex ability. ଏଇଟା ହିଁ ଆମର ରାଇଟ୍ ଆନ୍ସର ହବ। ଠିକ ଅଛି। ଇଣ୍ଟେଲିଜେନ୍ସଟା ଗୋଟେ ହଉଛି multi dimensional and a set of complex abilities, କାହିଁକି ନା ଇଣ୍ଟେଲିଜେନ୍ସଟା ଆମର ବହୁତ ଗୁଡେ ଆସ୍ପେକ୍ଟକୁ ନେଇକି ହିଁ ଆମେ ଇଣ୍ଟେଲିଜେନ୍ସ ଆମେ ତାକୁ କହିଥାଉ। ଆଉ ସେଥିପାଇଁ ଇଣ୍ଟେଲିଜେନ୍ସକୁ ଆମେ ମଲ୍ଟି ଡାଇମେନ୍ସନାଲ କହିବା ଆଉ ବହୁତ ଗୁଡେ କମ୍ପ୍ଲେକ୍ସ ଆବିଲିଟିର ସମାହାର ବୋଲି କହିବା। ଯେମିତିକି ଇଣ୍ଟେଲିଜେନ୍ସ କହିଲେ ଆମେ ପିଲାଟିର ଲଜିକ ଅଛି, ମାନେ କଣ ସବୁ ଲଜିକ, ତାକୁ ବି ଆମେ ଇଣ୍ଟେଲିଜେନ୍ସ କହିପାରିବା। ପିଲାଟିର ଲଜିକ ଅଛି କି ନାହିଁ, ପିଲାଟିର ଅଣ୍ଡରଷ୍ଟାଣ୍ଡିଂ ଅଛି କି ନାହିଁ, ପିଲାଟି ନିଜେ ସେଲ୍ଫ ଆୱାର ଅଛି କି ନାହିଁ, ତାର ଲର୍ଣ୍ଣିଂ ସେ କଣ କଣ ସବୁ ଶିଖିଛି, ତ ଏଇ ସବୁକୁ ହିଁ ଆମେ କଣ କହିଥାଉ? ତାକୁ ଇଣ୍ଟେଲିଜେନ୍ସ ହିଁ ଆମେ କହିଥାଉ। ତ ସେଥିପାଇଁ ଇଣ୍ଟେଲିଜେନ୍ସଟା ହଉଛି ତାର ବହୁତ ଡାଇମେନ୍ସନାଲ, ମାନେ ସେ ମଲ୍ଟି ଡାଇମେନ୍ସନାଲ ଆଉ ସେଟ୍ ଅଫ୍ କମ୍ପ୍ଲେକ୍ସ ଆବିଲିଟିଜ। ତାପରେ ଦେଖନ୍ତୁ next question, Ruhi always thinks multiple solutions to a problem, many of which are original solutions. Ruhi is displaying characteristics of air and, ମାନେ ରୁହି ଗୋଟେ ପ୍ରୋବ୍ଲେମର ବହୁତ ଗୁଡେ ସଲ୍ୟୁସନ ସେ ଭାବି ପାରୁଛି। ତାହେଲେ ଏଇଟା ଗୋଟେ କାହାର କ୍ୟାରେକ୍ଟର, ମାନେ କାହାର characteristic? Creative thinker, convergent thinker, rigid thinker ନା ଇଗୋସେଣ୍ଟ୍ରିକ ଥିଙ୍କର? ଯୋଉଟା ହଉଛି ଗୋଟେ କ୍ରିଏଟିଭ ଥିଙ୍କର। ରୁହି ହଉଛି ଗୋଟେ କ୍ରିଏଟିଭ ଥିଙ୍କର, ମାନେ ତାର କ୍ରିଏଟିଭିଟି ଅଛି, ସେ ଗୋଟେ ପ୍ରୋବ୍ଲେମର ବହୁତ ଗୁଡେ ସଲ୍ୟୁସନ ଭାବି ପାରୁଛି, ତ ସେଥିପାଇଁ ଆନ୍ସର ହେଇଯିବ କ୍ରିଏଟିଭ ଥିଙ୍କର, ଅପସନ 1 ହେଇଯିବ ରାଇଟ ଆନ୍ସର। ଦେଖନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, in a situation of less participation of students belonging to a deprived group in teaching learning process, a teacher should. ତ ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ in a situation of less participation, ମାନେ ଗୋଟେ ଏମିତି ଗୋଟେ ଗ୍ରୁପଟେ ଯୋଉଥିରେ କି ଷ୍ଟୁଡେଣ୍ଟ ମାନଙ୍କର ପାର୍ଟିସିପେଟ ସେମାନେ କରୁନାହାନ୍ତି, କମ ଷ୍ଟୁଡେଣ୍ଟ ପାର୍ଟିସିପେଟ କରୁଛନ୍ତି, ତାହେଲେ ସେଠି ଗୋଟେ ଟିଚର କଣ କରିବା ଦରକାର? Ask the children to withdraw from school, ଏଇଟା ତ ପୁରା ନେଗେଟିଭ ଅପସନ। ତାପରେ accept this situation as it is, ଏଇଟା ବି ନେଗେଟିଭ। ଯଦି କରୁନାହାନ୍ତି ପିଲାମାନେ, ତ ଶିକ୍ଷକଙ୍କୁ ତାଙ୍କର ଯୋଉ କଣ ପାଇଁ କରୁନାହାନ୍ତି ସେଟା ଜାଣିବା ଦରକାର, ନା କି ସେ ସିଚୁଏସନକୁ ସେମିତି ଆକ୍ସେପ୍ଟ କରିନେବେ, ତ ସେଇଟା ଭୁଲ ହେଇଗଲା। ନେକ୍ସଟ ଦେଖନ୍ତୁ, lower her expectations from such students, student ମାନଙ୍କ ଠାରୁ ଆଶା ରଖିବା ବନ୍ଦ କରିଦେବା ବା ଆଶା ରଖିବାନି, ସେଟା ବି ନେଗେଟିଭ ଆନ୍ସର। ନେକ୍ସଟ ଦେଖନ୍ତୁ, reflect on her own teaching and find ways to improve students involvement.
ସେ ତାଙ୍କ ଟିଚିଂ ଉପରେ ରିଫ୍ଲେକ୍ଟ କରିବେ, ମାନେ ସେ ନିଜକୁ ପ୍ରଥମେ ସୁଧାରିବା ପାଇଁ ଚେଷ୍ଟା କରିବେ ଆଉ ଏମିତି କିଛି ବାଟ ବାହାର କରିବେ ଯାହାକି ଷ୍ଟୁଡେଣ୍ଟ ମାନଙ୍କୁ ଇନଭଲଭ କରିବା ପାଇଁ ହେଲ୍ପ କରିବ ବା ଇମ୍ପ୍ରୁଭ କରିବ, ଯେମିତିକି ଷ୍ଟୁଡେଣ୍ଟ ମାନେ ସେଥିରେ ସବୁ ଇନଭଲଭ ହେଇପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସବୁବେଳେ ବେଷ୍ଟ ଅପସନଟା ପ୍ରଥମେ ଭାବିବା ପାଇଁ ଚୁଜ୍ କରିବେ। କ୍ୱେଶ୍ଚିନ୍ ତ ପଢିଲେ, ତାପରେ ଅପସନ ଦେଖିବେ। ଅପସନରୁ ବି ଆପଣ ଏଲିମିନେଟ୍ କରିକି ଆନ୍ସର ବାହାର କରିପାରିବେ, ଆନ୍ସର ଜାଣିନଥିଲେ ବି, କାହିଁକି ନା ନେଗେଟିଭ ଆନ୍ସର ପ୍ରଥମେ ଦେଖନ୍ତୁ। ଏଗୁଡ଼ା ସବୁ ଫାର୍ଷ୍ଟ ତିନିଟା ଯୋଉ ଆମେ ଅପସନ ଏଠି କ୍ରସ୍ ମାରିଲେ, ମାନେ ଆମର ଭୁଲ ବୋଲି ଆମେ କହିଲେ, ସବୁ ନେଗେଟିଭ ଅପସନ ଦେଇଛି। ତ ଯୋଉଟା ଆମର ପଜିଟିଭ ଦେଇଥିବ, ସେଇଟା ହିଁ ପେଡାଗୋଜିରେ ପ୍ରାୟ ଆନ୍ସର ହୁଏ। ଠିକ ଅଛି। ତାପରେ ନେକ୍ସଟ ଦେଖନ୍ତୁ, in an inclusive classroom a teacher individualized education plans. ତାହେଲେ ଗୋଟେ ଇନକ୍ଲୁସିଭ କ୍ଲାସରୁମରେ a teacher dash individualized education plan: should not prepare, should occasionally prepare, should actively prepare ନା should discourage the preparation of. ତାହେଲେ ଗୋଟେ ଇନକ୍ଲୁସିଭ କ୍ଲାସରୁମରେ ଗୋଟେ ଟିଚର କଣ କରିବା ଦରକାର ଏଜୁକେସନ ପ୍ଲାନ୍ ପାଇଁ? ତାହେଲେ ସେଇଟା ଆକ୍ଟିଭଲି ଯୋଉ ଆମର ଟିଚର ପ୍ରିପେୟାର କରିବା ଦରକାର, ନା କି should not prepare ହବନି, ପ୍ରିପେୟାର କରିବା ଉଚିତ ନୁହେଁ, ଏଇଟା ତ ଭୁଲ। ଅକେଜନାଲି ପ୍ରିପେୟାର କରିବେ, ଏଇଟା ବି ଭୁଲ। Should discourage କରିବେ, ମାନେ ଡିସ୍କରେଜ କରିବା, ଏଇଟା ବି ଭୁଲ, ଯୋଉଟା କି ଆକ୍ଟିଭଲି ପ୍ରିପେୟାର ସେ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the primary characteristic of children with dyslexia includes. ତାହେଲେ ଏଇ ଯୋଉ ଡିସ୍ଲେକ୍ସିଆରୁ ସବୁବେଳେ କ୍ୱେଶ୍ଚିନ୍ ଆସୁଛି। ତାହେଲେ ଡିସ୍ଲେକ୍ସିଆ କହିଲେ ଆମେ କଣ ବୁଝିଥାଉ? Attention deficit disorder, divergent thinking ବା fluency in reading, inability to read fluently, engaging in repetitive locomotor actions. ତାହେଲେ ଡିସ୍ଲେକ୍ସିଆ ଗୋଟେ ହଉଛି ପଠନର ଅକ୍ଷମତା ଯୋଉଟା, ସେଟାକୁ ଆମେ କହିଥାଉ ଡିସ୍ଲେକ୍ସିଆ, ଯୋଉଟା କି ତାହେଲେ ଏଇଟା କଣ ହବ? ଇନଆବିଲିଟି ଟୁ ରିଡ୍ ଫ୍ଲୁଏଣ୍ଟଲି, ମାନେ ସେ ଠିକ ଭାବେ ପଢିପାରେନି, ସେଟାକୁ ହିଁ ଆମେ ଡିସ୍ଲେକ୍ସିଆ ବୋଲି କହିଥାଉ। ଠିକ ଅଛି। ତାପରେ ଦେଖନ୍ତୁ next question, the concept of inclusive education as advocated in the Right to Education Act 2009 is based on. ତାହେଲେ ଏଇ ଯୋଉ ଇନକ୍ଲୁସିଭ ଏଜୁକେସନ ର କନସେପ୍ଟଟା, ଯୋଉଟା କି ଆମର ରାଇଟ୍ ଟୁ ଏଜୁକେସନ ଆକ୍ଟ 2009ରେ ଆସିଥିଲା, ତ ସେଟା କାହା ଉପରେ base? The behavioristic principle, a sympathetic attitude towards disabled, a right based humanistic perspective, mainstreaming of the disabled by offering them primarily vocational education. ତାହେଲେ ଏଠି ଆମର ଆନ୍ସର ହବ a rights based humanistic perspective, ଯୋଉଟା କି ଗୋଟେ ଚାଇଲ୍ଡର କଣ ନା ଫଣ୍ଡାମେଣ୍ଟାଲ ରାଇଟ୍, ସେଟା ହିଁ ତା ଉପରେ ବେସ୍ ହେଇକି ଆମର ଇନକ୍ଲୁସିଭ ଏଜୁକେସନଟା RTI ଆକ୍ଟରେ ଆସିଥିଲା। ତାପରେ ଦେଖନ୍ତୁ next question, in the constructivist framework learning is primarily based on rote memorization. Rote ମାନେ ଘୋଷିବା ପ୍ରଣାଳୀ, ସେଟାକୁ ତ ପୁରା ନେଗେଟିଭ ଆନ୍ସର ଏଇଟା ହେଇଗଲା। Centered around reinforcement acquired through conditioning, focused on the process of meaning making. ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ ଫ୍ରେମୱାର୍କ କଣ? କନଷ୍ଟ୍ରକ୍ଟିଭିଷ୍ଟ ଫ୍ରେମୱାର୍କରେ ପିଲାମାନେ କଣ କରନ୍ତି ନା ତାଙ୍କର ନଲେଜକୁ ସେମାନେ ଗଢିଥାନ୍ତି, ମାନେ ନଲେଜକୁ କନଷ୍ଟ୍ରକ୍ଟ କରିଥାନ୍ତି ଆଉ ତାର ମିନିଂ ବି ତାଙ୍କର ଏକ୍ସପିରିଏନ୍ସରୁ ତାର ମିନିଂ ସେମାନେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ତ ସେଥିପାଇଁ ଆମର ଏଠି ଆନ୍ସର ହେଇଯିବ ଅପସନ 4, କାହିଁକି ନା ଏଠି ଦେଇଛି ଯେ focused on the process of meaning making. ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ naive theories that children construct about various phenomenon. The naive theories that children construct about various phenomenon ସେଟା କଣ? Should be ignored by the teacher, ଏଟା ଭୁଲ। Should be punished by the teacher, ଭୁଲ। Should be replaced by correct one through repetitive memorization, ଏଟା ବି ଭୁଲ। Memorize ମାନେ memorize ଯୋଉଟା କି rote learning, ସେଟା ବି ଆମର negative answer. Should be challenged by presenting counter evidence and examples, ଏଟା ଆମର right answer ହବ। ତାପରେ ଦେଖନ୍ତୁ next question, child centered pedagogy promotes. Child centered pedagogy ଆମେ କାହାକୁ କହିବା? Exclusive reliance on text book. Text book ରେ କେବେ ବି ଟେକ୍ସଟ ବୁକ୍ କୁ ନେଇକି ଆମେ କେବେ ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି କରିବାନି, ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି କହିବାନି। Giving primacy to children's experience. Child centered pedagogy ମାନେ ହିଁ ହଉଛି ଏଇଟା, ମାନେ ଚିଲଡ୍ରେନ୍ ମାନଙ୍କୁ ହିଁ ଆମେ ବେଶୀ ତାଙ୍କର କଣ ସବୁ ଆବଶ୍ୟକ ରହିଛି ତାଙ୍କୁ ହିଁ ଆମେ ଗୁରୁତ୍ୱ ଦେଇଥାଉ ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିରେ। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ 2। ନେକ୍ସଟ ଦେଖନ୍ତୁ, ରୋଟ୍ ମେମୋରାଇଜେସନ ମୁଁ ଆଗରୁ କହିଛି, ଘୋଷା ପ୍ରଣାଳୀ ନେଗେଟିଭ ଆନ୍ସର। ଲେବଲିଂ କରିବା, କାଟାଗୋରାଇଜ କରିବା ଷ୍ଟୁଡେଣ୍ଟ ମାନଙ୍କୁ, ସେଟା ବି ନେଗେଟିଭ, ଆମେ କେବେ ସେଟା କରିବାନି। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ 2। ନେକ୍ସଟ ଦେଖନ୍ତୁ, emotions and cognitions are dash each other. ତାହେଲେ ଇମୋସନ ଆଉ କଗ୍ନିସନ ଟା ପରସ୍ପର ସାଙ୍ଗେ କଣ, ମାନେ କମ୍ପ୍ଲିଟଲି ସେପାରେଟ ନା ଇଣ୍ଡିପେଣ୍ଡେଣ୍ଟ ନା ଇଣ୍ଟରଓଭେନ୍ ନା not related two? ତାହେଲେ ଇମୋସନ ଆଉ କଗ୍ନିସନ ଯୋଉଟା ହଉଛି ଇଣ୍ଟରଓଭେନ୍, ଇଣ୍ଟରୱୋଭେନ୍। ଇଣ୍ଟରୱୋଭେନ୍ ଇମୋସନ କ'ଣ? ଇମୋସନ ହଉଛି ଜଣଙ୍କର ଫିଲିଂକୁ ଆମେ କହିଥାଉ ଇମୋସନ। ଆଉ କଗ୍ନିସନ କ'ଣ? କଗ୍ନିସନ ମାନେ ଜଣଙ୍କର ଥିଙ୍କିଂକୁ, ସେ କ'ଣ ଭାବି ପାରୁଛି ସେଟାକୁ ଆମେ କହିଥାଉ କଗ୍ନିସନ। ଯୋଉଟା କି ତାହେଲେ ସାଇକୋଲୋଜିଷ୍ଟ ମାନେ ସାଇକୋଲୋଜିଷ୍ଟଙ୍କ ଆକର୍ଡିଂ ଟୁ ସାଇକୋଲୋଜିଷ୍ଟ ଏଇ ଯୋଉ ଦିଟା ଯାକ, ମାନେ ଦିଟା ଯାକ ଯୋଉଟା କି ଇମୋସନ୍ସ ଆଉ କଗ୍ନିସନ, ଦିଟା ଯାକ ହିଁ ହଉଛି ଗୋଟେ ମେଣ୍ଟାଲ ପ୍ରୋସେସ। ଆଉ ସେ ଦିଟା ଯାକ ଇଣ୍ଟରୱୋଭେନ୍ ମାନେ ପରସ୍ପର ସହିତ ଇଣ୍ଟରୱୋଭେନ୍ ମାନେ ପରସ୍ପର ସହିତ ଦିଟା ଯାକ ଲିଙ୍କ, ତାକୁ ଆମେ କହିଥାଉ ଇଣ୍ଟରୱୋଭେନ୍। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ 3। ନେକ୍ସଟ ଦେଖନ୍ତୁ, which of the following statements about learning is correct from a constructivist perspective? ତାହେଲେ ଆ ଭିତରୁ ଲର୍ଣ୍ଣିଂ ଆମେ କାହାକୁ କହିବା? ଏଇ ଯୋଉ ଚାରିଟା ଅପସନ ଦେଇଛି, ଆ ଭିତରୁ ଲର୍ଣ୍ଣିଂ କାହାକୁ କହିବା? ଦେଖନ୍ତୁ, learning is the process of reproduction and recall, learning is the process of rote memorization, ଭୁଲ। ଏଇଟା ବି ଦେଖନ୍ତୁ, ଯୋଉ ଫାର୍ଷ୍ଟ ଅପସନଟା ରିପ୍ରଡକ୍ସନ ଆଣ୍ଡ ରିକଲ୍, ସେଟା ବି ଆମର ଭୁଲ ହେଇଯିବ। ରିକଲ୍ କରିବା ମାନେ ସେଇ ଘୋଷା ପ୍ରଣାଳୀରେ ଆମର ସେଟା ପେଡାଗୋଜିରେ ଆମେ ନେଇଥାଉ, ଯୋଉଟା କି ରିକଲ୍ କରିବାକୁ, ସେଟା ବି ନେଗେଟିଭରେ ଯିବ। Learning is conditioning of behaviors by repetitive association, repetitive ସେଟା ବି ଆମର ମାନେ ମେମୋରାଇଜ ହେଇଗଲା, ରୋଟ୍ ମେମୋରାଇଜେସନ ହେଇଗଲା, ଘୋଷିବା ପ୍ରଣାଳୀ ହେଇଗଲା। ଏଇଟା ଦେଖନ୍ତୁ, learning is the process of construction of knowledge by active management, ଯୋଉଟା କି ଏଇଟା ହିଁ ଆମର ଗୋଟେ ପଜିଟିଭ ଅପସନ। ତ ଅପସନ 4 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, presenting students with clear examples and non examples କଣ ସେଟା? Is an effective way to encourage conceptual change, leads to confusion in the minds of students, causes gaps in their understanding of concepts, focuses on procedural knowledge rather than conceptual understanding. ତାହେଲେ ଏଇଟା ଆନ୍ସର କଣ ହବ? Is an effective way to encourage conceptual change, ଯୋଉଟା କି ଆମର ଅପସନ 1 ହେଇଯିବ ରାଇଟ୍ ଆନ୍ସର। କାହିଁକି ନା ଗୋଟେ ଷ୍ଟୁଡେଣ୍ଟକୁ ଆମେ ଗୋଟେ କ୍ଲିୟର ଏକ୍ଜାମ୍ପଲ ଆଉ ନନ୍ ଏକ୍ଜାମ୍ପଲ ଯଦି ଦିଟା ଯାକ ପ୍ରେଜେଣ୍ଟ କରିବା, ସେଟା ଗୋଟେ ଇଫେକ୍ଟିଭ we ହେଇପାରିବ। ଠିକ ଅଛି। ତାପରେ ଦେଖନ୍ତୁ next question, repeatedly asking children to engage in learning activities either to avoid punishment or to gain a reward. ତାହେଲେ ସେମିତି କରିବା ଦ୍ୱାରା କଣ ହେଇଥାଏ? Decreases extrinsic motivation. Extrinsic motivation ମାନେ କଣ? ମାନେ ବାହ୍ୟ ଅଭିପ୍ରେରଣା। ଇନକ୍ରିଜ ଇଣ୍ଟ୍ରିନ୍ସିକ ମୋଟିଭେସନ ମାନେ ଅନ୍ତଃ ଅଭିପ୍ରେରଣା ଇନକ୍ରିଜ ହୁଏ ନା would encourage children to focus on mastery rather than performance goals, decrease children's natural interest and curiosity involved in learning. ତାହେଲେ ଏମିତି କରିବା ଦ୍ୱାରା କଣ ହେଇଥାଏ? ଗୋଟେ ଷ୍ଟୁଡେଣ୍ଟକୁ ଲର୍ଣ୍ଣିଂ ଆକ୍ଟିଭିଟିଜରେ ଏନଗେଜ କରିବା ପାଇଁ ତାକୁ ଆମେ ରିପିଟେଡଲି କହିବା, ଯାହାକି ଗୋଟେ ପନିଶମେଣ୍ଟକୁ ଆଭଏଡ କରିବ। ଯଦି ନ କରୁଛି ପନିଶମେଣ୍ଟ ପାଇବ, ଯଦି କରୁଛି ରିୱାର୍ଡ ପାଇବ। ଏଇଟା କରିବା ଦ୍ୱାରା କଣ ହେଇଥାଏ, ସେଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଏଇଟା କରିବା ଦ୍ୱାରା କଣ ହେଇଥାଏ? ଏଇଟା ଆମର ଅପସନ 4 ହବ right answer, decreases children's natural interest, ମାନେ ଚିଲଡ୍ରେନର ଗୋଟେ ନ୍ୟାଚୁରାଲ ଇଣ୍ଟରେଷ୍ଟ ତାର ପଳାଏ। କାହିଁକି ନା ଆମେ ତାକୁ ଲୋଭ ଦେଖାଉଛେ ଯେ ବା ତାକୁ ଡର ଦେଖାଉଛେ ବା ଲୋଭ ଦେଖାଉଛେ। ଡର ଦେଖାଉଛେ କଣ ନା ତୁ ପନିଶମେଣ୍ଟ ପାଇବୁ, ଲୋଭ ଦେଖାଉଛେ ନା ତୁ ରିୱାର୍ଡ ପାଇବୁ, ଯୋଉଟା କି ତାର ଗୋଟେ ନ୍ୟାଚୁରାଲ ଇଣ୍ଟରେଷ୍ଟ ତା ଭିତରୁ ପଳଉଛି। କାହିଁକି ନା ଆମ ଲୋଭକୁ ଦେଖିକି, ମାନେ ଆମେ ତାକୁ ଯୋଉ ଦେଖାଉଛେ ଲୋଭଟା, ରିୱାର୍ଡ ପାଇବୁ ତୁ, ନହେଲେ ଡର ଦେଖାଉଛେ ପନିଶମେଣ୍ଟ ପାଇବୁ, ସେଟା ପାଇଁ ପିଲାଟି ଲର୍ଣ୍ଣିଂ ଆକ୍ଟିଭିଟିଜ କରୁଛି। ତା ଭିତରୁ କିଛି ମୋଟିଭେସନ ପାଇଁ ସେ କରୁନି। ତ ସେଥିପାଇଁ ତାର ନ୍ୟାଚୁରାଲ ଇଣ୍ଟରେଷ୍ଟଟା ଡିକ୍ରିଜ ହେଇଯାଏ ଆଉ କ୍ୟୁରିଓସିଟି ବି, ଲର୍ଣ୍ଣିଂ ତାର ଯୋଉ ଜାଣିବାର ଇଚ୍ଛାଟା ବି, ଲର୍ଣ୍ଣିଂର ମାନେ ଶିକ୍ଷା ଉପରେ କଣ ସେ ଶିଖୁଛି ଜ୍ଞାନଟା, ସେ ଜ୍ଞାନକୁ ଜାଣିବାର ଇଚ୍ଛାଟା ବି ତା ଭିତରୁ ପଳେଇବ। ଯଦି ସେ କିଛି ଲର୍ଣ୍ଣିଂ ଆକ୍ଟିଭିଟି ଏଠି କଲା, ସେ ରିୱାର୍ଡ ପାଇବା ପାଇଁ କଲା ବା ପନିଶମେଣ୍ଟ ଡରରେ କଲା, କିନ୍ତୁ ତାର ଏଠି ଇଚ୍ଛା ରହିଲାନି କି ତାର ଇଣ୍ଟରେଷ୍ଟ ବି ରହିଲାନି। ବୁଝିପାରିଲେ? ତାପରେ ଦେଖନ୍ତୁ next question, which of the following practices promote meaningful learning? ତାହେଲେ ଆ ଭିତରୁ meaningful learning କୋଉ ଗୁଡାକ ପ୍ରମୋଟ କରୁଛି? Corporal punishment. ତାହେଲେ ପନିଶମେଣ୍ଟ ତ କେବେ ହେଲେ meaningful learning ଆମର କରିନଥାଏ ପ୍ରମୋଟ। କୋଅପରେଟିଭ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଏଟା ଆମର କରୁଛି। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ ବି କରିଥାଏ। କନଷ୍ଟାଣ୍ଟ କମ୍ପାରେଟିଭ ଇଭାଲୁଏସନ, କମ୍ପେୟାର କରିବା ସବୁବେଳେ ନେଗେଟିଭ। ତ ସେଥିପାଇଁ ଆମର ଅପସନ 2 3 ଦେଖନ୍ତୁ, ଅପସନ 2 ରେ ହିଁ ଅଛି, 2 ଆଉ 3 ଅପସନ। ତ ଆମର ଅପସନ 2 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ next question, how can teachers facilitate an understanding of complex concept in children? Teacher ଗୋଟେ କମ୍ପ୍ଲେକ୍ସ କନସେପ୍ଟଟାକୁ ଚିଲଡ୍ରେନକୁ କେମିତି ବୁଝେଇବା ପାଇଁ ଚେଷ୍ଟା କରିବେ? ବାय ଡେଲିଭରିଂ ଏ ଲେକ୍ଚର, ଏଟା ତ ଭୁଲ, lecture method, by organizing competitive events, by repetitive mechanical drill, ରିପିଟେଟିଭ, ଯୋଉଟାକି negative. By providing opportunities for exploration and discussion. ତାହେଲେ ଆ ଭିତରୁ କୋଉଟା ହବ? ଅପସନ 2 ହବ ନା ଅପସନ 4 ହବ? ଯୋଉଟାକି ଅପସନ 4 ହିଁ ହବ, କାହିଁକି ନା ବାଇ ଅପରଚ୍ୟୁନିଟି ପ୍ରୋଭାଇଡ କରୁଛନ୍ତି ଡିସ୍କସନ ଆଉ ଏକ୍ସପ୍ଲୋର କରିବା ପାଇଁ। ତ ଆମର ଅପସନ 4 ହେଇଯିବ right answer. Option 2 to option 4 ହଉଛି ବେଟର ଆନ୍ସର। ତ ସେଥିପାଇଁ ଆମର ଅପସନ 2 ବି ହବନି। ଠିକ ଅଛି। ଅପସନ 2ଟା ଆମର ଦେଖ, ନେଗେଟିଭ ବି ଯାଉଛି। କମ୍ପିଟେଟିଭ ଇଭେଣ୍ଟ ମାନେ ଆମେ ପିଲାମାନଙ୍କ ଭିତରେ କମ୍ପିଟିସନ ମନୋଭାବ ଆଣିବା, ସେଇଟା ବି କିଛି ନା କିଛି ନେଗେଟିଭରେ ଯାଉଛି। ତ ଆମର ଅପସନ 4 ହେଇଯିବ ବେଟର ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, a primary school teacher can encourage children to become effective problem solvers by। ତାହେଲେ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଚିଲଡ୍ରେନ୍ ମାନଙ୍କୁ ଏନକରେଜ କରିବେ କେମିତି ବା ପ୍ରୋବ୍ଲେମ ସଲଭର କେମିତି ହେଇପାରିବେ? Offering materialistic rewards for every small task. ସବୁ ଟାସ୍କ ପାଇଁ ରିୱାର୍ଡ ଅଫର କରିବା, ମୁଁ ଟିକେ ପୂର୍ବରୁ କହିଲି, ମାନେ ଲୋଭ ଦେଖେଇବା। ଲୋଭ ଦେଖେଇବା ମାନେ କ'ଣ? ପିଲାଙ୍କର ଇଣ୍ଟରେଷ୍ଟ ପଳେଇବ, ପିଲାର ନିଜର କିଛି ମୋଟିଭେସନ ଆସିବନି, ତାର ଇଣ୍ଟରେଷ୍ଟ, ତାର ସେ କିଛି ରିୱାର୍ଡ ପାଇବା ପାଇଁ ସେ କାମଟିକୁ କରିବ ବା ଟାସ୍କଟିକୁ କରିବ, ତା ନିଜର ଇଣ୍ଟରେଷ୍ଟ ଆସିବନି। ତ ସେଥିପାଇଁ ଅପସନ 1 ହେଇଯିବ ଭୁଲ। Emphasizing only on procedural knowledge, ମୁଁ କହିଥିଲି ଓନ୍ଲି ଯୋଉଠି ଦେଖିବେ ସେଟା ଗୋଟେ ନେଗେଟିଭ, ମାନେ ଅପସନଟା ହିଁ ନେଗେଟିଭ। ତ ଅପସନ 2 ହେଇଗଲା ଭୁଲ ଆନ୍ସର ଆମର ହେଇଗଲା। Dismissing and penalizing incorrect answer, ଏଇଟା ବି ନୁହଁ। ତାପରେ ଏଟା ଦେଖନ୍ତୁ, encouraging children to make intuitive guesses and then brainstorming on the same, ଏଇଟା ହିଁ ଆମର ଠିକ। ମାନେ ପିଲାମାନଙ୍କୁ ଆମେ ଏନକରେଜ କରିବା ଯେ କିଛି ଗେସ୍ କରିବା ପାଇଁ ବା ନିଜେ କଣ ଭାବୁଛନ୍ତି ସେଇଟା କହିବା ପାଇଁ ଏନକରେଜ କରିବା, ଆଉ ତାଙ୍କର ସେ ଆନ୍ସରକୁ ନେଇକି ଆମେ କିଛି ସେ ଭୁଲ କହୁଛନ୍ତି ବା ଠିକ କହୁଛନ୍ତି, ତାଙ୍କୁ ବ୍ରେନ୍ ଷ୍ଟର୍ମିଂ ମାନେ ତାଙ୍କ ଆନ୍ସରକୁ ନେଇକି ଆମେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା। ତ ଆମର ଅପସନ 4 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, in which of the following periods does physical growth and development occur at a rapid pace? ତାହେଲେ ଫିଜିକାଲ ଗ୍ରୋଥ ଆଉ ଡେଭଲପମେଣ୍ଟ କେତେବେଳେ ଯୋଉଟା କି ବହୁତ ଦ୍ରୁତ ଗତିରେ ହୋଇଥାଏ? ଏଇଟା ବହୁତ ଇଜି ଆନ୍ସର, ଯୋଉଟା କି ଇନଫାନ୍ସି ଆଣ୍ଡ ଏର୍ଲି ଚାଇଲ୍ଡହୁଡରେ। ତାପରେ ଦେଖନ୍ତୁ next, which of the following is not a principle of development? Development ଭିତରୁ, ଡେଭଲପମେଣ୍ଟର ଭିତରୁ କୋଉଟା ଗୋଟେ ପ୍ରିନ୍ସିପଲ ନୁହେଁ? Development is life long, ଏଇଟା ତ ଆମର ପ୍ରିନ୍ସିପଲ ଡେଭଲପମେଣ୍ଟର, କାହିଁକିନା ଡେଭଲପମେଣ୍ଟ ଆମର ୱୋମ୍ ଟୁ ଟମ୍ବ ଯାଏଁ ଯାଇଥାଏ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଚାଲିଥାଏ। Development is modifiable, ତ ଡେଭଲପମେଣ୍ଟକୁ ଆମେ ମୋଡିଫାଏ ବି କରିପାରିବା, ତ ସେଥିପାଇଁ ଏଇଟା ବି ଆମର ହବନି। ତାପରେ ଦେଖନ୍ତୁ next, development is influenced by both heredity ଆଉ ଏନଭାୟରମେଣ୍ଟ। ଉଭୟ ହେରିଡିଟି ଆଉ ଏନଭାୟରମେଣ୍ଟକୁ ନେଇକି ଆମର ଡେଭଲପମେଣ୍ଟ ଇନଫ୍ଲୁଏନ୍ସ ହେଇଥାଏ। ଏଇଟା ବି ଗୋଟେ ଡେଭଲପମେଣ୍ଟର ପ୍ରିନ୍ସିପଲ। ଏଇଟା ଦେଖନ୍ତୁ, development is universal and cultural contents don't influence it, ଏଇଟା ହିଁ ଆମର ଡେଭଲପମେଣ୍ଟର ପ୍ରିନ୍ସିପଲ ନୁହେଁ। ତାପରେ ଦେଖନ୍ତୁ, the primary cause of individual variations is। Individual ଭ୍ୟାରିଏସନର primary cause କ'ଣ? ମାନେ ପିଲାମାନଙ୍କ ଭିତରେ ଯୋଉ ଇଣ୍ଡିଭିଜୁଆଲ ଭ୍ୟାରିଏସନ ଦେଖାଯାଏ, ସବୁ ପିଲା ଆମର ସମାନ ନଥାନ୍ତି, ତାର ପ୍ରାଇମେରୀ କଜ୍ କ'ଣ? Genetic code received by the individual from birth parents, ନା the inborn characteristic, the environmental influence, the complex interplay between the heredity and the environment? ଯୋଉଟା କି ଆମର ଅପସନ 4 ହେଇଯିବ। ତିନିଟା ଯାକ ଭିତରୁ ଅପସନ 4ଟା ହଉଛି ବେଷ୍ଟ ଆନ୍ସର, କାହିଁକିନା ହେରିଡିଟି ଆଉ ଏନଭାୟରମେଣ୍ଟକୁ ନେଇକି ହିଁ ପିଲାଟିର ଡେଭଲପମେଣ୍ଟ ହେଇଥାଏ। ସେଇଟା ହିଁ ହଉଛି, ସେଥିପାଇଁ ହିଁ ପିଲାମାନଙ୍କ ଭିତରେ ଭ୍ୟାରିଏସନ ଦେଖାଯାଏ, କାହିଁକିନା ଗୋଟେ ଡେଭଲପମେଣ୍ଟ ଏରିଆ ଆଉ ଗୋଟେ ଏରିଆ ଡେଭଲପ ହେଇନଥିବ, ତ ସେଇ ଏରିଆରେ ଯୋଉ ପିଲା ଦିଟା ରହୁଥିବେ ତାଙ୍କ ଭିତରେ ଆମେ ଫରକ ଦେଖିଥାଉ, ତାଙ୍କ ଡେଭଲପରେ ଆମେ ଫରକ ଦେଖିଥାଉ, ଯୋଉଟା କି ଇଣ୍ଡିଭିଜୁଆଲ ଭ୍ୟାରିଏସନ ଆମେ କହିଥାଉ। ତ ଅପସନ 4 ହେଇଯିବ ରାଇଟ୍ ଆନ୍ସର। ଆଉ ହେରିଡିଟି ତ ଆମେ ଜାଣିଛେ, ଯୋଉଟା କି ବଂଶଗତ, ବଂଶଗତରୁ ବି କିଛି ଗୁଣ ଆସିଥାଏ, ଯୋଉଥିପାଇଁ କି ଆମେ ଭ୍ୟାରିଏସନ ପିଲାମାନଙ୍କ ଭିତରେ ଦେଖିଥାଉ। ନେକ୍ସଟ ଦେଖନ୍ତୁ, ଯୋଉଟା କି ହଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ କଲେ। ତାପରେ ଦେଖନ୍ତୁ, which of the ତ ଦେଖନ୍ତୁ 30 number question, which of the following are examples of secondary socializing agency? ତାହେଲେ ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି କୋଉଟା? ତ ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି ସବୁବେଳେ ଫ୍ୟାମିଲି ହଉଛି ଆମର ପ୍ରାଇମେରୀ। ତ ଦେଖନ୍ତୁ, ଅପସନ 1ରେ ଫ୍ୟାମିଲି ଅଛି, ତ ଆମର ଭୁଲ ହେଇଯିବ। ଅପସନ 2ରେ ବି ଫ୍ୟାମିଲି ଅଛି, ଭୁଲ ହେଇଯିବ। ଏଇଟା ଦେଖନ୍ତୁ, ସ୍କୁଲ ଆଣ୍ଡ ମିଡିଆ, ତାପରେ ଦେଇଛି ମିଡିଆ ଆଣ୍ଡ ନେବରହୁଡ। ତାହେଲେ ସେକେଣ୍ଡାରୀ କୋଉଟା ହବ? ଯୋଉଟା କି ଆମର ଅପସନ 3 ହେଇଯିବ, ସ୍କୁଲ ଆଣ୍ଡ ମିଡିଆ। ଆମର ସେକେଣ୍ଡାରୀ ସବୁବେଳେ ସ୍କୁଲକୁ ହିଁ ଆମେ କହିଥାଉ। ଫାର୍ଷ୍ଟ ହଉଛି ଆମର ଫ୍ୟାମିଲି, ସେକେଣ୍ଡ ହଉଛି ସ୍କୁଲ। ଠିକ ଅଛି। ତ ଆଜି କ୍ଲାସରେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆପଣମାନେ ବି ପ୍ରଥମେ କୋଶ୍ଚିନ୍ର ଆନ୍ସର ନିଜେ ଦେବା ପାଇଁ ଟ୍ରାଏ କରିଥିବେ। ଆଉ 30ରୁ କେତେଟା ଆପଣ ନିଜେ ଠିକ୍ ଭାବେ ଆନ୍ସର ଦେଇପାରିଲେ, କେତେ ସ୍କୋର କଲେ 30ରୁ, ସେଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ଜଣାନ୍ତୁ। ଆଉ ଯଦି ଆଜି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଏମିତି କ୍ଲାସ ସବୁ ଆମେ ଆଗକୁ ଆଣିବା, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ, ଯାହାଫଳରେ ଆମେ ସବୁ ଆଗକୁ ଏମିତି କ୍ଲାସ ସବୁ କୋଶ୍ଚିନ୍ ସବୁ ଆମେ ଆଣିକି ଡିସ୍କସନ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ।